ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ବନେଇଥିଲି ଟମାଟୋ ଚଟଣି। ଆମ ସାଇଡ଼୍ ଘର ଆଣ୍ଟି କହିଥିଲେ, ତମେ ଟିକେ ଟମାଟୋ ଚଟଣି ବନେଇ ଦିଅନ୍ତନି, ତମ ହାତ ଟମାଟୋ ଚଟଣିଟା ବହୁତ ଭଲ ଲାଗେ। ମୁଁ ସେଇଠୁ କ'ଣ କରିବି, ଟମାଟୋ ଟିକେ କାଟିଲି, ଅଦା ଟିକେ ନେଲି, ରସୁଣ 2-4 କୋଲା, ଶୁଖିଲା ଲଙ୍କା 2ଟା 3ଟା, ଆଉ କଞ୍ଚା ଲଙ୍କା ଟିକେ, ଭୃସଙ୍ଗ ପତ୍ର ଟିକେ, ପିଆଜ, ବୁଟ ଡାଲି ଆଉ ଜିରା, ତାକୁ ସବୁ ରେଡ଼ି କରି ରଖିଲି। କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ପ୍ରଥମେ ଜିରା ଆଉ ବୁଟ ଡାଲି ପକାଇଲି। ତାପରେ କାଟି ରଖିଥିବା ସବୁ ପରିବା ଯାକ ପକାଇଦେଲି। ପରିବା ପକାଇ ଟିକେ ଲୁଣ ପକାଇଦେଲି ଆଉ ଟିକେ ପାଣି ଦେଇ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେଲି। ସେତିକି ସମୟ ସିଝେଇବା ଯେମିତି ଟମାଟୋ ଆମର ଟିକେ ନରମ ହେଇଯିବ। ଟମାଟୋ ନରମ ହେଇଗଲେ ଆମେ ତାକୁ କାଢ଼ି ଥଣ୍ଡା କରିକି ରଖିବା। ମୁଁ ଏବେ ପାଣି ଦେଇଦେଇଛି, ଦେଖନ୍ତୁ, ପାଣି ଦେଇ ମୁଁ ତାକୁ ଘୋଡ଼େଇ ଦେବି। ଏବେ କିଛି ସମୟ ହେଇଗଲାଣି, ଟିକେ ସିଝିଗଲାଣି, 5 ମିନିଟ୍ ଭିତରେ ହେଇଯିବ। ତାପରେ ମୁଁ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଲି। ଏବେ ତାକୁ ଟିକେ ଛୁଙ୍କ ଲଗେଇବା। ଛୁଙ୍କ ପାଇଁ ଆମର ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ବୁଟ ଡାଲି, ବିରି ଡାଲି ଆଉ ଟିକେ ସୋରିଷ। ଏବେ କଡ଼େଇରେ ତେଲ ଗରମ କରି ଏସବୁ ଜିନିଷ ଆମେ ଟିକେ ତେଲରେ ଛୁଙ୍କ କରିଦେବା। ସେ ଟିକେ ବିରି ଡାଲି ଆଉ ବୁଟ ଡାଲି ଟିକେ ଭାଜି ହେଇଗଲେ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ସେଇଥିରେ ଦେଇକି ଗ୍ୟାସଟା ବନ୍ଦ କରି ଘୋଡ଼େଇକି ରଖିଦେବା। ଏବେ ମୋର ଟିକେ ଭାଜି ହେଇଗଲାଣି, ଦେଖନ୍ତୁ, ମୁଁ ଏବେ ଟମାଟୋ ଦେଇଦେଲି। ତାପରେ ମୁଁ ତାକୁ ଟିକେ ଘୋଡ଼େଇକି ସାଙ୍ଗେ ସାଙ୍ଗେ ରଖିଦେବି। ଆଉ ଏବେ ଆମର ରେଡ଼ି ପୁରା ଟମାଟୋ ଚଟଣି। ଆକୁ ଆପଣ ଫ୍ରିଜରେ ସପ୍ତାହେ ପର୍ଯ୍ୟନ୍ତ କରିକି ରଖିପାରିବେ।